ନମସ୍କାର, ମୁଇଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛୁ ସୋନପୁର ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାର ଏକ ଫ୍ରେଶ୍ ଏପିସୋଡ଼କେ। ଆମେ ସବୁବେଳେ ଚେଷ୍ଟା କରିଛୁ ଆପଣଙ୍କ ସାମ୍ନାରେ ନୂଆ ନୂଆ ନେତାମାନଙ୍କୁ ଆଣବାର୍ ଲାଗି। ଆଜି ଏନ୍ତା ଜଣେ ନେତାଙ୍କୁ ଆମର ସାମ୍ନାକେ ଆଣିଛୁ। ସେ ରାଜନୀତି କ୍ଷେତ୍ରରେ ବହୁତ ପରିଚିତ। ଆସୁନ୍ ଆଉ ଡେରି ନାଇଁ କରୁନ୍, ଆମେ ତାଙ୍କର ସାଙ୍ଗେ କିଛି କଥା ହେମା। ବାରିକ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେ ଆମର ସୋନପୁର ଟିଭିକେ।
ଆଉ ସୋନପୁର ଟିଭିକେ ଧନ୍ୟବାଦ ଜଣାଉଛେ।
ବାରିକ ଆଜ୍ଞା, ଭଲ ଅଛନ୍ ତ?
ଭଲ ଅଛେ, ମା ଖମେଶ୍ରୀ ସୁରେଶ୍ରୀ ସମଲେଇଙ୍କର ଦୟାରୁ ବହୁତ ବଢ଼ିଆ ଅଛେ।
ଆପଣ ଟିକେ ଆପଣଙ୍କର ପରିଚୟ ପହଲା ଦଉନ୍।
ଦେଖୁନ୍, ମୋର୍ ନାଁ ଆନନ୍ଦ ବାରିକ, ସୋନପୁର ଆମ୍ବେଦକର ଛକରେ ଘର। ମୋର୍ ବାପାଙ୍କ ନାଁ ପୁରନ୍ଦର ବାରିକ। ଆମେ ତିନିଟା ଭାଇ ଆଉ ମୋର୍ ବାପା ଜଣେ କଳାକାର, ମହାବଳୀ ଯାତ୍ରାର ବାଦ୍ୟକାର। ସେ ଗୀତ, ବାଦ୍ୟ, ନାଚରେ ବହୁତ ପାରଙ୍ଗମ ଥିଲେ। ତାଙ୍କର୍ ଲାଗି ଆମେ ପରିଚିତ। ସେ ଯାହା କରିଯାଇଛନ୍, ଯାହା ତାଙ୍କର କଳା ପ୍ରଦର୍ଶନ କରିଛନ୍, ରାଜା ରାଜୁଡ଼ା ଟାଇମ୍ରୁ ଆମେ ରଜା ଭକ୍ତ, ବାପା ବି ରଜା ଭକ୍ତ ଥିଲେ। ଆଉ ମୋର୍ ତିନିଟା ପୁଅ। ଆମର୍ ଖମେଶ୍ରୀ ହେଉଛେ ଇଷ୍ଟ ଦେବୀ, ଆମେ ଖମେଶ୍ରୀଙ୍କର ଭକ୍ତ। ଆଉ ମୋର୍ ବାପା ଯେନ୍ ଦିନୁ ମୋର୍ ବୁଦ୍ଧି ହେଲା, ମୋର୍ ବାପାଙ୍କର ସାଙ୍ଗରେ ମୁଇଁ ବଳିଯାତ୍ରାରେ ସାମିଲ ହେଇକିରି ଦୀର୍ଘ ଏତ୍କି ବର୍ଷ ହେଲା ମୁଁ ତାଙ୍କର କାର୍ଯ୍ୟକ୍ରମରେ ସାମିଲ ଥିଲି। ଆର୍ ଖମେଶ୍ରୀ ହେଉଛି ଆମର ଇଷ୍ଟ ଦେବୀ। ଖମେଶ୍ରୀ ଲାଗି ଆମେ ଏତ୍କି ଦୂର ଯାଇପାରିଛୁଁ। ଆଉ ବାପା ସେ ଜଣେ ବଡ଼ କଳାକାର ଥିଲେ, ବାଦ୍ୟକାର ଥିଲେ। ବାଦ୍ୟ, ଗୀତ, ନାଚରେ ସେ ପାରଙ୍ଗମ ଥିଲେ। ତାଙ୍କ ଲାଗି ଆଜି ଆମେ ଏତ୍କି ପରିଚିତ। ବର୍ତ୍ତମାନ ଲୋକଙ୍କର ସାଙ୍ଗରେ ଆମେ ମିଶି ପାରିଛୁଁ। ବାପା ମା ଆମର୍ ମୃତ୍ୟୁବରଣ କରିସାରିଛନ୍। ଆମେ ତିନି ଭାଇ। ମୁଇଁ ଇତାର ସାଙ୍ଗେ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା।
ଆମେ ଜାଣିଛୁ ଆପଣ ଜଣେ ବିଜେପିର ନେତା, ତ ଆପଣ କେଭରୁ ଏ ବିଜେପି କେ ଆସିଲେ ଆଉ କେନ୍ କେନ୍ ଦାୟିତ୍ୱ ତୁଲେଇଛନ୍?
ଆପଣ ଠିକ୍ କଥାଟେ ପଚରାଲେ। ମୁଁ 1997 ମସିହାରେ ବିଜେପିରେ ଯୋଗ ଦେଲି। ଯୋଗ ଦେଲା ବର୍ଷେ ପରେ ମୋତେ ଆମର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଦଳ କଲା। ତାରପରେ ମୁଇଁ ସୋନପୁର ମ୍ୟୁନିସିପାଲିଟିର କାଉନସିଲର ହେଲି। କାଉନସିଲର ହେଇକି ସାରିଲା ପରେ ମୁଇଁ ବର୍ଷେ ଥିଲା ଆଉ ଯାଇକି ତରଭାରେ ମୁଁ ଜିଲ୍ଲା ପରିଷଦରେ ଠିଆ ହେଇକିରି ଜିତିକିରି ଆଇଲି। ଜିଲ୍ଲା ପରିଷଦ ଜିତିକିରି ଆଇଲି। ଆଉ general seat, chairman seat general ଥିଲା। ଜେନେରାଲ ସିଟ୍ରେ ମୁଇଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଲି। ତାରପରେ ଅନବରତ ଦଳର କାମରେ ମୁଁ ନିୟୋଜିତ ରହିଲି। ତାପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଆଇଲା। ସୋନପୁର ମ୍ୟୁନିସିପାଲିଟିରେ ମୋର ଭାଇ ବୋହୂକୁ ଟିକେଟ୍, ଦମୟନ୍ତୀ ବାରିକକୁ ଟିକେଟ୍ ଦେଇକିରି ସେନେ ଜିତାଗଲା। ଜିତଲା ସେ, ଜିତିକିରି ଚେୟାରମ୍ୟାନ୍ ମଧ୍ୟ ହେଲା। ତରଭାରେ ମୁଁ ଯେନ୍ ଜାଗାରେ ଜିଲ୍ଲା ପରିଷଦ ଜିତିକିରି ଆଇଥିଲି, ତରଭା ଏନ୍ଏସିରେ ପଞ୍ଚା ମହାପାତ୍ରକୁ ଚେୟାରମ୍ୟାନ୍ କରାଗଲା ଆଉ ସେନେ ଭାଇସ୍ ଚେୟାରମ୍ୟାନ୍ ବି କରାଗଲା। ଆଉ ମୁଁ ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲି। ତାରପରେ ସଂଗଠନ ବହୁତ ଦ୍ରୁତ ଗତିରେ ଚାଲିଲା।
ଆମେ ଜାଣବାର୍ ଲାଗି ଚାହିଁମୁ, ଆପଣଙ୍କର ପରିବାରର ଆଉ କିଏ କିଏ ରାଜନୀତିରେ ସକ୍ରିୟ ଅଛନ୍?
ଦେଖୁନ୍ ଯେ ମୋର୍ ଭାଇ ବୋହୂ ଯେ ଚେୟାରମ୍ୟାନ୍ ଥିଲେ, ସେ ତ ବର୍ତ୍ତମାନ କଲାପତ ଆମର ଜନ୍ମୁରାର ସରପଞ୍ଚ ଅଛନ୍। ଯେନ୍ ମୋର୍ ସାନ ଭାଇଟା ଅରବିନ୍ଦ, ସେ ଜନ୍ମୁରାର ସରପଞ୍ଚ ଗଲାଥର ସେ ଥିଲା। ଆଉ ସେ ବର୍ତ୍ତମାନ ସେ କଲାପଥରର ସମିତି ସଭ୍ୟ। ଆର୍ ଯିଏ ଚେୟାରମ୍ୟାନ୍ ଥିଲେ ଆମର ଭାଇ ବୋହୂ, ସେ ବର୍ତ୍ତମାନ ଜନ୍ମୁରାର ସେ ସରପଞ୍ଚ। ଆମର ପରିବାର ଆମେ ରାଜନୀତିରେ ପୁରା ସକ୍ରିୟ ଭୂମିକା ଆମେ ତୁଲଉଛୁଁ। ଆର୍ ବର୍ତ୍ତମାନ ଆମର ପରିବାର ରାଜନୀତି କ୍ଷେତ୍ରରେ ସବୁ ସପରିବାର ଆମେ ଅଛୁ।
ଆମେ ଦେଖୁଛୁ ରାଜନୀତି ଗୋଟେ ସମାଜ ସେବା, ତ ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଆପଣ ସବୁବେଳେ ଲୋକଙ୍କର ସୁବିଧା ଅସୁବିଧାରେ ଆପଣ ସାମିଲ ହେଇଛନ୍, ତ ଏଇ ବିଷୟରେ କାଣା କହିବେ?
ଦେଖୁନ୍ ଯେ ପ୍ରଥମରେ ମୁଇଁ ଗୋଟେ ସ୍ୱୟଂସେବକ। ମୁଇଁ ସ୍ୱୟଂସେବକ ହେଇଥିବାରୁ ଆର୍ଏସ୍ଏସ୍ର ମୁଇଁ ଦ୍ୱିତୀୟ ବର୍ଷ ଶିକ୍ଷାର୍ଥୀ। ଦ୍ୱିତୀୟ ବର୍ଷ ମୁଁ ଯାଇକିରି ଆସାମ ଗୁଆହାଟୀରୁ ମୁଁ ଶିକ୍ଷାବର୍ଗ ସାଧନ କରିଛେ। ତେଣୁକରି ପହିଲା ମୋର୍ ଲୋକସେବା।
ତାପରେ ରାଜନୀତିରେ ଆମେ ସବୁବେଳେ ଆମେ ଲୋକସଭା କଲେ ବି ଆମକୁ ନିହାତି ଭାବରେ ପଦପଦବୀ ଦରକାର। ଦେଖୁନ୍ ଯେ ମୁଇଁ ଜଣେ ସ୍ୱୟଂସେବକ ହେଇଥିବାରୁ ମୁଇଁ ଆର୍ଏସ୍ଏସ୍ର କାର୍ଯ୍ୟକ୍ରମରେ ସବୁବେଳେ ଜଡ଼ିତ, ଆଉ ଆର୍ଏସ୍ଏସ୍ର ମୁଇଁ ଦ୍ୱିତୀୟ ବର୍ଷ ଶିକ୍ଷାର୍ଥୀ। ଯାଇକିରି ଆସାମରୁ ଗୁଆହାଟୀରେ ମୁଇଁ 20 ଦିନ ଶିକ୍ଷାର୍ଥୀ ହେଇକିରି ଆଇଛେ। ତେଣୁକରି ମୁଇଁ ଜନସେବାଟା ମୋର ମୁଖ୍ୟ ଆଏ। ହସ୍ପିଟାଲ ମୁଇଁ ମାସକ 20-22 ଦିନ ନିହାତି ଭାବରେ ମୁଇଁ ଯାଏସି, ଆଉ ସେନେ ଲୋକ କିଏ ବ୍ଲଡ଼ ପାଇଲା, କିଏ ସିଟ୍ ନାଇଁ ପାଇଲା, କେନ୍ ଡକ୍ଟର ଟ୍ରିଟମେଣ୍ଟ ନାଇଁ କଲା, ଇଟା ମୋର ନୀତିଦିନିଆ କାମ। କିଏ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ତୁରନ୍ତ ମୁଇଁ ସେ ଜାଗାକେ ପହଞ୍ଚିକିରି ରାସ୍ତା ରୋକ କରିକିରି ବି ସେ କେନ୍ତିକିରି ସରକାରୀ ସହଯୋଗ ପାଇବା, ସରକାରୀ ସାହାଯ୍ୟ ପାଇବା, ଆର୍ ତାର୍ ପରିବାର କେନ୍ତିକିରି ବଞ୍ଚବେ, ସେଥିର୍ଲାଗି ବି ମୁଇଁ ଉଦ୍ୟମ କରି ଆସିଛେଁ। ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କର ଯେନ୍ ସମସ୍ୟା ଯେତେବେଳେ ଆଇଛେ, ମୁଇଁ ସେନେ ନିଶ୍ଚିତ ଭାବରେ ସେବା କରିଛେଁ ଆର୍ ତାଙ୍କୁ ସହଯୋଗ କରି ଆସିଛେଁ।
ସମାଜ ସେବା କରବାର୍ ଲାଗି ନିର୍ବାଚିତ ହେବା ନିହାତି ଦରକାର କା?
ଦେଖୁନ୍ ଯେ ସମାଜ ସେବା କଲେ ବି ଆମକୁ ପଦପଦବୀ ନିହାତି ଦରକାର। କମ୍ ସେ କମ୍ ଗୋଟେ MLA ହେବାର ନିହାତି ଦରକାର ଯେ ଜନସାଧାରଣଙ୍କର ସମସ୍ୟାକେ ନେଇକିରି ଆମ ବିଧାନସଭାରେ ଉପସ୍ଥାପନ କରିକିରି ଅଞ୍ଚଳର ଯାହା ଯାହା ସମସ୍ୟା, ବଡ଼ ସମସ୍ୟା ରହିଛେ, ସେଟା ଆମକୁ କରବାକେ ଗଲେ ଆମକୁ ବିଧାୟକ ହେବାର ନିହାତି ଜରୁରୀ ଏ, ପଦପଦବୀ ରହିବାର ନିହାତି ଜରୁରୀ ଏ। ତେଣୁକରି ଲୋକଙ୍କର ଆଶା ଆକାଂକ୍ଷାକେ ଦୂର କରବାର୍ ଲାଗି, ତାଙ୍କର କାମରେ ସଫଳ ହେବାର୍ ଲାଗି ନିହାତି ଜନପ୍ରତିନିଧି ହେବାର ଦରକାର, ଆର୍ ଲୋକ ବି ସେଟା ଚାହୁଁଛନ୍।
ଗଲା 2014 ନିର୍ବାଚନରେ ଆପଣ ବୀରମହାରାଜପୁରରେ ପ୍ରାର୍ଥୀ ହେଇଥିଲେ, ତ ସେଥିରେ ପରାଜିତ ହେଇଥିଲେ, ତ ଏଥିରେ ଭୁଲ କେନେ ରହିଲା?
ଦେଖୁନ୍, ଭୁଲ କାହିଁ ନାଇଁ ରହି। ମୋତେ ପ୍ରଥମ ଥର ଲାଗି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଦଳ ପ୍ରାର୍ଥୀ କଲା। ଲୋକ ଜନସାଧାରଣଙ୍କର ଆପ୍ରାଣ ଉଦ୍ୟମରେ ମୁଇଁ 36,400 ଭୋଟ ପାଇଲି ଆଉ ଦ୍ୱିତୀୟ ପୋଜିସନରେ ରହିଲି। କିନ୍ତୁ ଜନସାଧାରଣ ମୋତେ ବହୁତ ଆସ୍ଥା ରଖିକିରି ଭୋଟ ଦେଲେ। 36,000 ଭୋଟ, 36,400 ଭୋଟ ଗୋଟେ କମ୍ କଥା ନୁହେଁ। ଜନସାଧାରଣଙ୍କର ଆଶୀର୍ବାଦ ମୋର ପ୍ରତି ଥିଲା, କିନ୍ତୁ ବିଜେଡ଼ି ଦଳର ପ୍ରାର୍ଥୀ, ବିଜେଡ଼ି ଦଳ ସେ ପ୍ରବଳ ଭାବରେ ସେ ପଇସା ଖର୍ଚ୍ଚ କଲା, ମଦ ମାଂସ ଦେଲା, ତାଙ୍କର ପ୍ରଶାସନକେ ଲଗାଲା। ଦେଖୁନ୍ ଯେ ବିଜେଡ଼ି ଦଳ ସେ ସବୁବେଳେ ଡମିନେଟ୍ କରିକିରି ମଦ ମାଂସରେ ଲୋକଙ୍କୁ ଆପ୍ୟାୟିତ କରିଦେଉଛେ, ପ୍ରବଳ ପଇସା ବାଣ୍ଟୁଛେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆମେ ଭୋଟରଙ୍କ ପ୍ରିୟଭାଜନ ହେଇକିରି ଆମେ ଭୋଟ ପାଉଛୁ। ଆମର କର୍ମୀମାନଙ୍କର ପ୍ରବଳ ଉତ୍ସାହ ଆର୍ ପରିଶ୍ରମ ଲାଗି ଆମେ 36,400 ଭୋଟ ପାଇବାଟା ଗୋଟେ କମ୍ କଥା ନୁହେଁ। ମୁଁ ତ ଧନ୍ୟବାଦ ଦେମି ଯେ ବୀରମହାରାଜପୁରର ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ପ୍ରଥମ ଥର ମୁଇଁ ଠିଆ ହେଇକିରି ମୋତେ ଏତେ ବିଶ୍ୱାସ କରି ଏତ୍କି ବିପୁଳ ଭୋଟ ଦେଇଥିଲେ। କିନ୍ତୁ ବିଜେଡ଼ିର ଦୁର୍ନୀତି ଆର୍ ତାଙ୍କର ଭ୍ରଷ୍ଟାଚାର, ମଦ ମାଂସଟା ମୋତେ ପରାଜୟ କରବାର ସୁଯୋଗ ପାଇଲା।
ଗୋଟେ ପ୍ରକାର ନିର୍ବାଚନର ବିଗୁଲ ବାଜି ସାରିଲାନ, ତ ଆପଣ କେତେ ଆଶାବାଦୀ ଦଳ ଆପଣଙ୍କୁ ପ୍ରାର୍ଥୀ କରବା?
ଦେଖୁନ୍ ଯେ ଦଳ ମୋତେ ଯେତ୍କି ବିଶ୍ୱାସ କରିଛେ, ମୁଇଁ ବି ସେତ୍କି ଦଳକେ ବିଶ୍ୱାସ କରିଛେ। ଦଳ ଯେନ୍ ଦାୟିତ୍ୱ ମାନେ ମୋତେ ଦେଇଛେ, ସେ ଦାୟିତ୍ୱ ମୁଇଁ ସୁଚାରୁ ରୂପେ ତୁଳେଇଛେ। ଦେଖୁନ୍, ଛତିଶଗଡ଼ ହଉ କି ଧାମନଗର ହଉ କି ବିଜେପୁର ହଉ କି ଆମର୍ ପଦମପୁର ହଉ କି ଝାରସୁଗୁଡ଼ା ହଉ, ଯେନେ ଯେନ୍ ଦାୟିତ୍ୱ ମୋତେ ଦେଇଛନ୍, ମୁଇଁ ଠିକ୍ ହିସାବରେ ସୁଚାରୁ ରୂପେ ତୁଳେଇଛେଁ। ତାପରେ ଜନସାଧାରଣଙ୍କର ମୋର୍ ପ୍ରତି ଆସ୍ଥା ଅଛେ, ଯେହେତୁ ମୁଇଁ ତାଙ୍କର ସବୁବେଳେ ସେବାରେ ମୁଁ ଫୁଲ୍ ଟାଇମର୍ ହିସାବରେ ମୋର୍ ଘର ଦ୍ୱାରକେ ଯେତ୍କି ଦେଖୁଛେଁ, ମୁଇଁ ତାନୁ ଅଧିକ ଦଳର କାର୍ଯ୍ୟକ୍ରମରେ ଯେହେତୁ ସାମିଲ ଅଛେଁ, ଲୋକଙ୍କର ସାଙ୍ଗେ ସାମିଲ ଅଛେଁ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହେଇକିରି ଅଛେ, ଫୁଲ୍ ଟାଇମର୍ ହିସାବରେ ମୁଁ ଦଳର ଯେହେତୁ କାମ କରୁଛେଁ, ମୁଇଁ ସେଥିପାଇଁ ନିଶ୍ଚିତ ଭାବରେ ଆଶାବାଦୀ ଅଛେ।
ଆପଣଙ୍କୁ ଆମର ଶେଷ ପ୍ରଶ୍ନ, 2024ର ନିର୍ବାଚନରେ ଦଳ ଯଦି ଆପଣଙ୍କୁ ପ୍ରାର୍ଥୀ କଲା, ତ ଆପଣ କେତେ ଆଶାବାଦୀ ଆପଣ ବିଜୟୀ ହେବେ?
ଦେଖୁନ୍ ଯେ ଗତ 14ରୁ ଆଜି 24 ହେଲା, ଦୀର୍ଘ 10 ବର୍ଷର ମୋଦି ସରକାର ଯେନ୍ ହିସାବରେ ଲୋକହିତକର ଯୋଜନା, ଗରିବ କଲ୍ୟାଣ ଯୋଜନା କରିକିରି ଯେତ୍କି କାମ କରିଛନ୍, ଓଡ଼ିଶାକେ 19 ଲକ୍ଷ କୋଟି ଟଙ୍କା ଦେଇସାରିଛନ୍। ସଫଳ ଯୋଜନା ମାନେ ଯେ ଘରୁ ଘର ପାଣି, ପାଇଖାନା, ଆପଣ ମାଗଣା ଚାଉଳ, ଉଜାଲା ଗ୍ୟାସ୍, ଚାଷୀଙ୍କ ଲାଗି ପୁରା ମେଗା ପ୍ରୋଜେକ୍ଟ, ଏପରି ଯୋଜନା ମାନେ, ଲୋକହିତକର ଯୋଜନା ମାନେ କରିଛନ୍। ସେଟା ଆମେ ବାର ବାର ଲୋକଙ୍କର ପାଖକୁ ଯାଇକିରି ଆମେ ସେ ବିଷୟରେ ତାଙ୍କୁ ସଚେତନ କରାଉଛୁ, ଜାଗ୍ରତ କରୁଛୁ। ଦେଖୁନ୍, ଆପଣମାନେ ଦେଖୁଥିବେ ଯେ ଆମ୍ବୁଲାନ୍ସ କେନ୍ଦ୍ର ସରକାର ଦେଲା, ସେଟାକେ ଲେବୁଲ୍ ମାରିଥିଲା ଓଡ଼ିଶା ସରକାର, ନବୀନ ସରକାର। ତାପରେ ଘରରେ ଯାଇକି ତାଙ୍କର ଫଟୋ ମାରିକିରି ପ୍ରଧାନମନ୍ତ୍ରୀ ଆବାସକେ ଆଉ ବିଜୁ ପକ୍କା ଘର ନାଁ ଦେଇକିରି ଭୁଆ ବୁଲଉଥିଲେ। ଆପଣଙ୍କର ଏବେ ମାଗଣା ଚାଉଳ ଯେନ୍ ମୋଦି ଦଉଛନ୍, ସେଥିରେ ମେଲା ବ୍ୟାଗ୍ ଯୁଡ଼େ ଯୁଡ଼େ ଧରେଇ ଦେଇଛନ୍। ତାପରେ ହଜାରେ ହଜାରେ ଟଙ୍କା କେନ୍ଦ୍ର ସରକାର ଦେଉଛେ, ସେଟାକେ ରସିଦ ନାଇଁ ଦେଇକିରି ସେଟା ଓଡ଼ିଶା ସରକାର, ନବୀନ ସରକାର ଦେଉଛେ ବୋଲିକିରି ଭୁଆ ବୁଲଉଛନ୍। ପ୍ରତ୍ୟେକ ଜନହିତକର କାର୍ଯ୍ୟରେ କେନ୍ଦ୍ର ସରକାର ଯେନ୍ ଯୋଜନା ଗୁଡ଼ାକ କରୁଛେ, ସେଟାକେ ଏମାନେ ଲୋକଙ୍କୁ ଭୁର୍ତେଇ ସୁର୍ତେଇକିରି, ଲୋକଙ୍କୁ ଭୁଆ ବୁଲେଇକିରି ସେମାନେ ଯେ ଆମର ଯୋଜନା ବୋଲିକିରି ଠକୁଛନ୍। ଲୋକ ବୁଝିଗଲେନ, ଲୋକ ପରିବର୍ତ୍ତନ ଚାହୁଁଛନ୍ ଯେ ଏଥର ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେବା, କେନ୍ଦ୍ରରେ ମୋଦି ଆଉ ଥରେ ସରକାର କରିକି ପ୍ରଧାନମନ୍ତ୍ରୀ ହେବେ, ଆର୍ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ହେବା। ତେଣୁକରି ଇନେ MLA, MP ଦୁହି ସିଟ୍ ନିଶ୍ଚିତ ଭାବରେ ଜିତବା। ଆଉ ମୁଇଁ ତ କହୁଛେଁ ଯେ ମୋତେ ଯଦି ଦଳ ବିଶ୍ୱାସ କରିକି ଯଦି ପ୍ରାର୍ଥୀ କରବା, ଟିକେଟ୍ ଦେବା, ତାହେଲେ 30ରୁ 40 ହଜାର ଭିତରେ ଇନେ ଅଧିକ ଭୋଟ ପାଇକିରି ବିଜୟୀ ହେବାଟା ସୁନିଶ୍ଚିତ।
ଆପଣମାନେ ଆମ ନେତାଙ୍କର କଥା ଶୁଣିଲେ। ଆମେ ଆଶା କରୁଛୁ ନିଶ୍ଚିତ ମାତ୍ରାରେ ଭଲ ଲାଗିଥିବା। ଆଗକେ ଆର୍ ନେତାମାନଙ୍କୁ ଆପଣଙ୍କର ସାମ୍ନାକେ ଆନମୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଭୁଲବେ ନାହିଁ। ନମସ୍କାର।
ନମସ୍କାର।